ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି ପ୍ରଥମ ଅପଡ଼େଟ୍ଟି। ସିଆର୍ସିସି ଚୟନରେ ଅନିୟମିତତା, ଦୁର୍ନୀତିଗ୍ରସ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ଲାଗି ମସୁଧା। ଖଲିକୋଟ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସିଆର୍ସିସି ଚୟନରେ ବ୍ୟାପକ ଅନିୟମିତତା ଓ ପକ୍ଷପାତିତା ପରିଲକ୍ଷିତ ହୋଇଥିବା ଚୟନ ପରୀକ୍ଷା ଦେଇଥିବା ବିଭିନ୍ନ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଖଲିକୋଟ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଖାଲି ଥିବା ତିନିଟି ସିଆର୍ସିସି ପଦବୀ ଗତ 21/7/22 ତାରିଖରେ ଲିଖିତ ପରୀକ୍ଷା, ଗ୍ରୁପ୍ ଆଲୋଚନା ଓ ମୌଖିକ ପରୀକ୍ଷା ଖଲିକୋଟ ସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମାତ୍ର 7 ଜଣ ଶିକ୍ଷକ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଏହି ପରୀକ୍ଷାର ଭବିଷ୍ୟତ ନେଇ ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ଥିବାବେଳେ ଫଳାଫଳକୁ ନେଇ ଗଭୀର ଆଶଙ୍କା ପ୍ରକଟ କରିଛନ୍ତି। ଉକ୍ତ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ଶିକ୍ଷକ ଡକ୍ଟର ଦ୍ୱାରିକାନାଥ ମହାରଣା ଫଳାଫଳ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କେତେକ ଦୁର୍ନୀତିଗ୍ରସ୍ତ ତଥା ଅଯୋଗ୍ୟ ଶିକ୍ଷକମାନଙ୍କୁ ବିଭାଗୀୟ ଅସାଧୁ ଅଧିକାରୀ ତଥା ସ୍ଥାନୀୟ ପ୍ରଶିକ୍ଷଣ ପ୍ରତିଷ୍ଠାନର କେତେଜଣ ନ୍ୟସ୍ତ ସ୍ୱାର୍ଥବାଦୀ ପ୍ରଶିକ୍ଷକଙ୍କ ଆର୍ଥିକ କାରବାର ସଲାସୁତୁରାରେ ସିଆର୍ସିସି ପଦବୀରେ ମନଇଚ୍ଛା ଥଇଥାନ କରିବା ଉଦ୍ୟମ ଚଳାଇଥିବା ଅଭିଯୋଗ କରିଛନ୍ତି। ବ୍ଲକ ଅନ୍ତର୍ଗତ ଏକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ନାମରେ ବିଦ୍ୟାଳୟକୁ ଆଗତ ବିଭିନ୍ନ ସରକାରୀ ଅନୁଦାନର ଅସଦ୍ ବିନିଯୋଗ ଅଭିଯୋଗ ଦୀର୍ଘ ଦିନ ହେଲା ରହି ଆସିଥିବା ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅବଗତ ଥାଇ ଏ ସମ୍ପର୍କରେ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି କରିଥିଲେ ବି କୌଣସି ପ୍ରକାର ସୁଫଳ ମିଳିନାହିଁ। ସମ୍ପୃକ୍ତ ଶିକ୍ଷକ ଜଣକ ଆଦିବାସୀ ଅଧ୍ୟୁଷିତ ଉକ୍ତ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ପ୍ରଧାନ ଶିକ୍ଷକ ପଦରେ ଥାଇ ବିଦ୍ୟାଳୟକୁ ଆସିଥିବା ସମଗ୍ର ଶିକ୍ଷା ଯୋଜନାରେ ପାଠାଗାର ଅନୁଦାନ, କ୍ରୀଡ଼ା ଅନୁଦାନ ଇତ୍ୟାଦି ସମସ୍ତକୁ ଅର୍ଥକୁ ହଡ଼ପ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷାଦାନ କରୁଛନ୍ତି ନକଲି ଶିକ୍ଷକ। ନିମାପଡ଼ା, ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିଜ ଜିଲ୍ଲା ପୁରୀରେ ଦୀର୍ଘ ବର୍ଷ ଧରି ମାଳ ମାଳ ନକଲି ଶିକ୍ଷକ ଶିକ୍ଷାଦାନ କରି ଆସୁଥିବା ଅଭିଯୋଗ ହୋଇଛି। ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କୁ କାହାର ଜାତିଗତ ପ୍ରମାଣପତ୍ର ନକଲି ତ ଆଉ କାହାର ସିଟି ଓ ବିଇଡି ପ୍ରମାଣପତ୍ର ନକଲି। ଏହି ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ନକଲି ଶିକ୍ଷକ ଶିକ୍ଷାଦାନ କରୁଥିବା ଅଭିଯୋଗ ହେବା ପରେ ଜିଲ୍ଲା ଶିକ୍ଷାଧିକାରୀ 2 ଜଣ ନକଲି ଶିକ୍ଷକଙ୍କୁ ଚିହ୍ନଟ କରି ନିଲମ୍ବିତ କରିଥିବା ଖବର ମିଳିଛି। ଆଉ ଏହି ତାଲିକା ଦୁଇରେ ମଧ୍ୟ ସୀମିତ ନୁହେଁ। ଏହିଭଳି ପୁରୀ ଜିଲ୍ଲାରେ ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିବା ପ୍ରାୟ 49 ଜଣ ତାଲିକା ପ୍ରସ୍ତୁତ କରିଛି ଶିକ୍ଷା ବିଭାଗ। ତା ସହିତ ପୁରୀ ଜିଲ୍ଲାର 300 ଜଣ ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ଜାରି ହୋଇଛି ନିର୍ଦ୍ଦେଶ। ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ ପାଇ କୃଷ୍ଣପ୍ରସାଦ ବାଲିସାହି ପ୍ରକଳ୍ପ ୟୁପି ସ୍କୁଲର ଶିକ୍ଷକ ଶର୍ମିଷ୍ଠା ଦାସ ପ୍ରମୁଖଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ଜାରି ହୋଇଥିଲେ ସୁଦ୍ଧା ଏଯାବତ୍ ସେମାନେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେଇନାହାନ୍ତି। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ପ୍ରମାଣପତ୍ର ଯାଞ୍ଚ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଥିଲାବେଳେ ଏପର୍ଯ୍ୟନ୍ତ କୌଣସି ବ୍ଲକ ଶିକ୍ଷାଧିକାରୀ ଯାଞ୍ଚ ରିପୋର୍ଟ ପ୍ରଦାନ କରିନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ବିଭାଗର କେଳେଙ୍କାରୀ, ବିଦ୍ୟାଳୟ ନଥାଇ ଶିକ୍ଷକ ବଦଳି, ଶିକ୍ଷାଧିକାରୀଙ୍କ ଆଦେଶ ଧରି ବିଦ୍ୟାଳୟ ଖୋଜୁଛନ୍ତି ଶିକ୍ଷକ। ବୌଦ୍ଧ ଜିଲ୍ଲାର ଶିକ୍ଷକ ବଦଳି ନାମରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଜିଲ୍ଲାରେ ବିଦ୍ୟାଳୟ ନଥାଇ ଶିକ୍ଷକ ବଦଳି ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ତଥ୍ୟ ଅନୁଯାୟୀ ଗତ 28 ତାରିଖରେ ଜିଲ୍ଲା ଶିକ୍ଷା ବିଭାଗର ପତ୍ର ସଂଖ୍ୟା 3065 ଅନୁଯାୟୀ 10 ଜଣ ଶିକ୍ଷକଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହି ବଦଳି ନିର୍ଦ୍ଦେଶରେ କଣ୍ଟାମାଳ ବ୍ଲକ ମହାବିଲା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସପ୍ତେଶ୍ୱର ପରିଡ଼ାଙ୍କୁ ଉକ୍ତ ବ୍ଲକର ବରଗଛା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବଦଳି ହୋଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ଶ୍ରୀ ପରିଡ଼ା ବରଗଛା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଯୋଗ ଦେବାକୁ ଯାଇଥିଲେ। କିନ୍ତୁ ବରଗଛାରେ ସେମିତି କୌଣସି ବିଦ୍ୟାଳୟ ନଥିବାରୁ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦୁର୍ନୀତିରେ ପଛରେ ନାହାନ୍ତି ମହିଳା କର୍ମଚାରୀ, 5 ବର୍ଷରେ ଧରାପଡ଼ିଛନ୍ତି 168, 71 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଜବତ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଶିକ୍ଷକଙ୍କ ସେଲ୍ଫି। ନବନିଯୁକ୍ତ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଲେ, ସବୁ ରୂପାନ୍ତରିତ ସ୍କୁଲରେ ଶିକ୍ଷକ ପଦବୀରେ ଦିଆଯାଇଛି ନିଯୁକ୍ତି। ପିଲାଙ୍କ ସହ ବସି ମଧ୍ୟାହ୍ନ ଭୋଜନ ଖାଇଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଇ ମଧ୍ୟାହ୍ନ ଭୋଜନର ମାନ ପରୀକ୍ଷା କରିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଆଜି ଅପରାହ୍ନ 1ଟା 30 ସମୟରେ ବଳଙ୍ଗା ସତଶଙ୍ଖ ରାସ୍ତାରେ ଥିବା ନାଲିହଣା ପ୍ରାଥମିକ ବିଦ୍ୟାଳୟରେ ହଠାତ୍ ପହଞ୍ଚି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ କରୁଥିବା ଦେଖିଥିଲେ। ତେବେ ପିଲାମାନେ ଖାଉଥିବା ଖାଦ୍ୟର ମାନ ପରୀକ୍ଷା କରିବାକୁ ସେହି ଖାଦ୍ୟ ଖାଇବାକୁ ମାଗିଥିଲେ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ଶିକ୍ଷକମାନେ ରାଷ୍ଟ୍ରର ନିର୍ମାତା। 6891 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ, ଶିକ୍ଷକତାକୁ ଚାକିରି ନ ଭାବି ସଂକଳ୍ପ ଭବ। ରାଜ୍ୟରେ 6891 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷକତାର ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଶିକ୍ଷକତାକୁ ଚାକିରି ନ ଭାବି ସଂକଳ୍ପ ଭାବିବାକୁ ନବୀନ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଫିସ୍ ଅଫ୍ DO 28/7/22ରେ 3065 ଡିଏଲ୍ଟିସିର ଆପ୍ରୁଭାଲରେ ହେଉଛି ବଦଳି, ବାରମ୍ବାର ଆସୁଛି ଚିଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଚଞ୍ଚଳ ସୃଷ୍ଟିକାରୀ ଖବର, ଷଷ୍ଠ ପାସ୍ କରି ଶିକ୍ଷକ, ସାମ୍ନାକୁ ଆସୁଛି ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ସତ। ଷଷ୍ଠ ପାସ୍ କରି ପଇସା ଦେଇ କରିଛନ୍ତି ଚାକିରି, ସାମ୍ନାକୁ ଆସୁଛି ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାର ସତ। ମାତ୍ର ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ଜଣେ ପ୍ରାର୍ଥୀଙ୍କୁ ଚାକିରି ମିଳିଥିଲା। ଏମିତିକି ନିଯୁକ୍ତି ପରୀକ୍ଷା ଦେଇନଥିବା ପ୍ରାର୍ଥୀଙ୍କୁ ବି ମୋଟା ଲାଞ୍ଚ ଦ୍ୱାରା ମନୋନୀତ କରାଯାଇଥିଲା। କେବଳ ଏତିକି ନୁହେଁ, ପାର୍ଥ ଚାଟାର୍ଜୀଙ୍କ ପୂର୍ବତନ ଅଙ୍ଗରକ୍ଷୀଙ୍କ ପରିବାରରୁ 13 ଜଣଙ୍କୁ ଶିକ୍ଷା ବିଭାଗରେ ଚାକିରି ମିଳିଥିବା ଜଣାପଡ଼ିଛି। Office of the District Education Office, Balasore, letter number ରହିଛି 8891, ଡେଟେଡ଼ ରହିଛି 25/7/22, to the headmaster, headmistress of all government high school, Balasore district ରହିଛି। Regularization of initial appointed teachers, contract teacher ଯେଉଁମାନେ ଥିଲେ ଆପଏଣ୍ଟେଡ଼ ଇନ୍ 2014-15ରେ, 31/5/22 ସୁଦ୍ଧା ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି 6 ବର୍ଷ। For regularization of the services of the initial appointed teacher appointed in government high school as per advertisement number the year 2014-15, those who have completed 6 years of service as on 31/5/22, the information regarding passing of OSSTET, OTET by these teachers is required. OSSTET କେତେ ଜଣ ଏବଂ OTET କେତେ ଜଣ ପାସ୍ କରିଛନ୍ତି, ସେଇ ଇନଫର୍ମେସନ୍ ମାଗାଯାଇଛି। Hence you are requested to submit the xerox copy of OSSTET, OTET pass certificate of the aforesaid category of initial appointed teachers of your school, duly self-attested by the teacher concerned and attested by the headmaster, so as to reach the office by 28/7/22 ସୁଦ୍ଧା positively for onward transmission of the consolidated information to the Director, Secondary Education, Odisha as desired. ଯେହେତୁ DSE Odisha desire କରିଛନ୍ତି ଏଇ ଇନଫର୍ମେସନ୍ଟି ପାଇବା ପାଇଁ, ଖୁବ୍ ଶୀଘ୍ର ଏଇ ତଥ୍ୟ ଦେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। DO ବାଲେଶ୍ୱରଙ୍କ ତରଫରୁ ରହିଛି ରିଭ୍ୟୁ ମିଟିଂର ରହିଛି 20/7/22ରେ। ତ ଦେଖନ୍ତୁ, ଏଠି ଆସିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଇ ରହିଛି ୟୁଟିଲାଇଜେସନ୍ ଅଫ୍ ଲାଇବ୍ରେରୀ ଗ୍ରାଣ୍ଟ। The collector expressed displeasure during his surprise visit to some schools and advised DO to introduce standard operating procedure, SOP introduce କରିବା ପାଇଁ କୁହାଯାଇଛି। Campaign a book a month, ଗୋଟିଏ ବହିକୁ ଗୋଟେ ମାସ। The HMs of each school for issue of library books to each students. He also advised to maintain students and teachers book issue register separately. Student ମାନଙ୍କର, ଟିଚର୍ସ ମାନଙ୍କର ବୁକ୍ ଇସ୍ୟୁ ରେଜିଷ୍ଟର ସେପାରେଟଲି ସେମାନେ ସବମିଟ୍ କରିବେ। Further, this suggested that every students after one month while returning the book must submit a synopsis or summary of the topic and the best synopsis by the students of the school to be felicitated. ଆଉ ଯେତେବେଳେ ସେମାନେ ପିଲାମାନେ ଫେରାଇବେ, ଏଇ ଷ୍ଟୁଡେଣ୍ଟ ଯେଉଁ ପ୍ରତ୍ୟେକ ଛାତ୍ର ଯେତେବେଳେ ଛାତ୍ରଛାତ୍ରୀ ଯେତେବେଳେ ଫେରାଇବେ ଲାଇବ୍ରେରୀ ବୁକ୍ସ, ସେତେବେଳେ ସେମାନଙ୍କର ସିନପସିସ୍ ଏବଂ ସମାରି ସବମିଟ୍ କରିବେ ଏବଂ ବେଷ୍ଟ ୱାନ୍କୁ ଦିଆଯିବ, ଫେଲିସିଟେଟ୍ କରାଯିବ। He also instructed to conduct a symbolic ceremony at the block level where best three students and to be felicitated by the block education officer. Similarly, each block will sponsor one best students for district level competition with out of which best three students will be awarded by the collector Baleswar in a special occasion. ତ ଏମିତି ସିଲେକ୍ସନ୍ ହେଇକି ବ୍ଲକରୁ ଇଏ ଥରକୁ ଆମର ଯିବ ଜିଲ୍ଲା ସ୍ତରକୁ, ତ ସେଠି ମଧ୍ୟ ବେଷ୍ଟ ଥ୍ରୀ ଚୁଜ୍ ହେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଲାଇବ୍ରେରୀ ପାଇଁ ଯେଉଁ ରହିଛି ଗାଇଡ଼ଲାଇନ୍ ବା SOP ଜାରି କରିବା ପାଇଁ ରହିଛି ନିର୍ଦ୍ଦେଶ। ତ ଏଠି ରହିଛି ଦେଖନ୍ତୁ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଫ୍ରି ବାଇସାଇକେଲ ବିଷୟରେ ମଧ୍ୟ ଦେଇଛନ୍ତି, କମ୍ପ୍ଲିମେଣ୍ଟ ଦେଇଛନ୍ତି। Class IX students, collector advised to cross verify the genuineness of purchase of bicycle by utilizing of service data entry operator or office assistant over phone to their parents. ତ କ୍ରସ୍ ଭେରିଫାଏ କରିବା ପାଇଁ ସେମାନଙ୍କୁ ପ୍ୟାରେଣ୍ଟସ୍କୁ ଫୋନ୍ କରିକି ସେମାନେ ପ୍ରକୃତରେ କିଣିଛନ୍ତି କି ନାହିଁ ସାଇକେଲ, ସେଥିପାଇଁ ମଧ୍ୟ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏବଂ ଓଏଭିରେ ଯେଉଁମାନେ ଅଛନ୍ତି, କେବଳ କ୍ଲାସ୍ 6 ଯେଉଁଠି ଅଛି ଏବଂ ପିଲା କମ୍ ଅଛନ୍ତି, ସେକେଣ୍ଡାରୀ ନିୟରେଷ୍ଟ ସେକେଣ୍ଡାରୀ ଏଲିମେଣ୍ଟାରୀ ସ୍କୁଲରେ ସେମାନଙ୍କୁ କ୍ଲାସ୍ ନେବା ପାଇଁ, ଏକାଡେମିକ୍ ଏକ୍ସିଲେନ୍ସି ବଢ଼ାଇବା ପାଇଁ କ୍ଲାସ୍ ନେବା ପାଇଁ ରହିଛି ନିର୍ଦ୍ଦେଶ କଲେକ୍ଟରଙ୍କର। ତ ଏଥିପାଇଁ ରହିଛି ସେକେଣ୍ଡାରୀ ସ୍କୁଲ ଟିଚର୍ସ ଯେଉଁମାନେ ରହିଛନ୍ତି, ଏଲିମେଣ୍ଟାରୀ ସ୍କୁଲ ଟିଚର୍ସ ରହିଛନ୍ତି, ସେମାନଙ୍କୁ ପ୍ରପର୍ ୟୁନିଫର୍ମ ଆଇଡେଣ୍ଟିଟି କାର୍ଡ଼ରେ ଆସିବା ପାଇଁ କୁହାଯାଇଛି। ଚିଉଇଂ ଅଫ୍ ଟବାକୋ ଏବଂ ଟେକିଂ ଅଫ୍ ଆଲକୋହଲ ପ୍ରୋହିବିଟେଡ୍ କରାଯାଇଛି। Prior permission from competent authority ସେମାନେ ଆଭେଲ୍ କରିବେ leave. There shall be a grievance day each ମନ୍ଥରେ ରଖିବାକୁ ପଡ଼ିବ ଟିଚର୍ସମାନଙ୍କ ପାଇଁ, କେବଳ ଟ୍ରାନ୍ସଫର୍ ଇସ୍ୟୁକୁ ଛାଡ଼ି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସବୁଠାରୁ ବଡ଼ କଥା ରହିଛି, ପଦୋନ୍ନତି ପାଇବେ ପ୍ରାଥମିକ ଶିକ୍ଷକ, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ରାଜ୍ୟରେ 63,303 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ସମୟରେ ପାଇଁ ସେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହେବ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକଙ୍କ ପଦବୀ ମଧ୍ୟ ପୂରଣ ହେବ। ଏଥିପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ଼କୁ କମାଇ ଦିଆଯାଇଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା 5A ସ୍ତରରେ ଥିବା 29,759 ସହକାରୀ ଶିକ୍ଷକ 5Bକୁ ପଦୋନ୍ନତି ପାଇବେ। ଏପଟେ 5B ସ୍ତରରେ ଥିବା 29,759 ବରିଷ୍ଠ ଶିକ୍ଷକ ତୁରନ୍ତ ଲେଭେଲ୍ 4କୁ ପଦୋନ୍ନତି ପାଇବେ। ଲେଭେଲ୍ 4ରେ ଥିବା 3785 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ମାସ ସୁଦ୍ଧା ଲେଭେଲ୍ 3କି ପଦୋନ୍ନତି ପାଇବେ। ଲେଭେଲ୍ 5B ଥିବା ସହକାରୀ ଶିକ୍ଷକଙ୍କ ପାଇଁ ରେସିଡେନ୍ସି ପିରିୟଡ଼କୁ 6 ବର୍ଷରୁ 6 ମାସକୁ କମାଇ ଦିଆଯାଇଛି ଏବଂ ଲେଭେଲ୍ 4ରୁ ଲେଭେଲ୍ 3କୁ ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼ 2 ବର୍ଷରୁ 1 ବର୍ଷକୁ ହ୍ରାସ କରାଯାଇଛି। ରେସିଡେନ୍ସି ପିରିୟଡ଼ ହେଉଛି କୌଣସି ପଦବୀରେ ଶିକ୍ଷକଙ୍କୁ ପଦୋନ୍ନତି ପାଇଁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ୁଥିଲା, ଏବେ ସେଥିରେ ହ୍ରାସ କରାଯାଇଛି। ପଦୋନ୍ନତି ପାଇଥିବା ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଗୁଣାତ୍ମକ ଶିକ୍ଷାଦାନ ପାଇଁ ସହଯୋଗ ମଧ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ପୁଣି ଥରେ ରେସିଡେନ୍ସି ପିରିୟଡ଼ କମୁଛି ଏବଂ ପୁଣି ଥରେ ପଦୋନ୍ନତି ଶିକ୍ଷକ ପ୍ରାଥମିକ ଶିକ୍ଷକଙ୍କୁ ଦିଆଯାଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଏସ୍ଏମ୍ଇ ଡିପାର୍ଟମେଣ୍ଟର 15,790, 21/7/22ରେ ରହିଛି ଚିଠି। ବି ଏମ୍ ପଟ୍ଟନାୟକଙ୍କ ପାଖରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ରହିଛି ଚିଠି regarding promotion of eligible level VB ଟିଚର୍ସମାନଙ୍କୁ level 4 graduate teacher ପାଇଁ ଯେଉଁ ରହିଥିଲା ସବଜେକ୍ଟଟି ରହିଛି graduate teachers and regularization of eligible junior teachers. In inviting a reference to the memo number 7357 20/6/22 of DEO Baleswar ଏବଂ this department letter number 12185 7/6/22. On the aforesaid subject, I am directed to request you to furnish your considered views on the proposal of DEO Baleswar regarding creation of post along with the detailed vacancy position in the elementary cadre to this department for further necessary action in the matter. ତ ଏଇ ମ୍ୟାଟରରେ ଫର୍ଦର ନେସେସରି ଆକ୍ସନ୍ ପାଇଁ କୁହାଯାଇଛି। ରହିଛି ସବଜେକ୍ଟ ରହିଛି ଲେଭେଲ୍ ଭିବିରୁ ଲେଭେଲ୍ 4କୁ ଯେଉଁମାନେ ଯିବେ, ଗ୍ରାଜୁଏଟ୍ ଟିଚର ଭ୍ୟାକେନ୍ସିକୁ ଆଉ ଥରେ ପୋଷ୍ଟ କ୍ରିଏଟ୍ କରିବା ପାଇଁ କୁହାଯାଇଛି, ବଢ଼ାଇବା ପାଇଁ କୁହାଯାଇଛି ବାଲେଶ୍ୱର ପାଇଁ ଏବଂ ଜୁନିୟର ଟିଚର ମାନେ ରେଗୁଲାର ହେବା ପାଇଁ ଲେଭେଲ୍ VA post ମଧ୍ୟ କ୍ରିଏସନ୍ କରିବା ପାଇଁ କୁହାଯାଇଛି ଅଧିକ ପରିମାଣରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ଗୁଡ୍ ଅପଡ଼େଟ୍ ଗୋଟେ ଆସିଛି। ତ ରହିଛି Government of Odisha SME Department 16,829, ଆଉ ଡେଟେଡ଼ ମଧ୍ୟ ରହିଛି 2/8/22, ଅର୍ଥାତ୍ ଆଜିର ଡେଟ୍ରେ। ଚିଠିଟି ରେମିସ୍ କେରକେଟାଙ୍କ ପାଖରୁ ରହିଛି, Special Secretary to Government to the Secretary, Board of Secondary Education, Odisha, କଟକଙ୍କୁ ରହିଛି। ଆଉ ଚିଠିଟି ରହିଛି regarding conduct of OTET. In inviting a reference to the letter number 548/77/22 on the subject cited above, I am directed to say that government, after careful consideration, have been pleased, allow କରିଛନ୍ତି please, Odisha Teacher Eligibility Test OTET for in service non OTET ଟିଚରଙ୍କ ପାଇଁ। Further, it has also been decided to conduct a separate OTET examination simultaneously for the fresh eligible candidates. ତ ଏବେ ଇନ୍ ସର୍ଭିସ୍ ଟିଚରଙ୍କ ପାଇଁ ଅଲଗା ଏବଂ ଫ୍ରେସରଙ୍କ ପାଇଁ ଅଲଗା ରହିବ। You are therefore requested to take immediate necessary steps in the matter under intimation to this department. ତ ନିଶ୍ଚିତ ଭାବେ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଯେଉଁଟା ରହିବ, ସେଇଟା କୋହଳ ନୀତି ଅବଲମ୍ବନ କରିବେ ସରକାର ଏବଂ ପାରିଦେବା ପାଇଁ ରହିଛି ଯୋଜନା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।